ଇଏ କ'ଣ ପ୍ରେମ ଚିଠି ଦେଇଛନ୍ତି ମୋତେ? ଷଡଯନ୍ତ୍ର ଚିଠି, କୀଳା ଚିଠି। କ'ଣ ମୁଁ କରିଛି? କାହାକୁ କ'ଣ କହିଛି କି? ଏ ଯାହା ସବୁ କରୁଛନ୍ତି ତାଙ୍କରି କଥା କହିଛି। ଯେଉଁମାନେ ନିଆଁ ଜାଳିଛନ୍ତି ତାଙ୍କର ନୋଟିସ୍ ନାହିଁ, ଦୂର ଦୂର ହେଇ ଜଳିଛି ଯାହାଙ୍କର ନୋଟିସ୍ ନାହିଁ। ଏ ଗୋଟେ ଶସ୍ତା ପାଇଛନ୍ତି ଆମକୁ। ଆକ୍ସନ ନେବେ ନିଅନ୍ତୁ, welcome, ଅଭିନନ୍ଦନ। ଯଦି ଅନ୍ୟାୟ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, welcome. ଏ ଯେତେ ଅଛନ୍ତି ଏଇନା କଂଗ୍ରେସରେ, ମୁଁ ଜୋର ଦେଇ କହିବି, ତା ଭିତରେ ଜଣେ ଅନେଷ୍ଟ ୱାର୍କର, ମୁଁ ଲୟାଲ ୱାର୍କର। କଂଗ୍ରେସ କୋଉଠି କେବେ କ୍ଷତି କରିବାକୁ ଦେଇନି କି କଂଗ୍ରେସ ମୋତେ ଜୀବନରେ କିଣି ପାରିନି। ଏ କଂଗ୍ରେସରୁ କେହି ମୋତେ କିଣି ପାରିନାହାନ୍ତି। କଂଗ୍ରେସ ରହିଛି, ନେହେରୁ ପରିବାର ଲୟାଲ। ମୁଁ ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଲୟାଲ ହେଇ ରହିଛି, ରହିବି। କଂଗ୍ରେସ ତଡ଼ିଦେଲେ ମଧ୍ୟ କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ ସଂଗଠନ କାମ କରିବି।
କର୍ମୀମାନେ ଅଛନ୍ତି, ଆପଣ ଯୋଉ ସସ୍ପେଣ୍ଡ ହେବେ, କର୍ମୀମାନେ କଣ କରିବେ?
କର୍ମୀ ବୁଝିବେନି ତାଙ୍କ କଥା। ଆଜି ଦିଅ ପ୍ରାୟ 1000-1200 କର୍ମୀ ଆସିଥିଲେ, ଆମେ ପଚାରିବାକୁ ଯିବୁ। ମୁଁ କହିଲି, ମୋତେ ଯଦି ତମେ ଭଲ ପାଅ ଘରକୁ ପଳାଅ, କଂଗ୍ରେସକୁ ଭଲ ପାଅ, ତମେ ସମୟକୁ ଅପେକ୍ଷା କର, କ'ଣ ହବ କ'ଣ ନାହିଁ।
ସୁର ଭାଇ, ଆପଣଙ୍କ ବିରୁଦ୍ଧରେ କିଏ ଷଡଯନ୍ତ୍ର କରୁଛି କି?
ଏଥିରେ ସନ୍ଦେହ ଅଛି? ଆଉ ଇଏ କ'ଣ ପ୍ରେମ ଚିଠି ଦେଇଛନ୍ତି ମୋତେ? ଏ ଷଡଯନ୍ତ୍ର ଚିଠି, କୀଳା ଚିଠି। କ'ଣ ମୁଁ କରିଛି? କାହାକୁ କ'ଣ କହିଛି କି? ଏ ଯାହା ସବୁ କରୁଛନ୍ତି ତାଙ୍କରି କଥା କହିଛି। ମୁଁ ତ କହିନି କୋଉ କଂଗ୍ରେସ କିଣା ହେଇଛି, କୋଉ ନେତା କିଣା ହେଇଛନ୍ତି, କୋଉଠି ଡିଲ୍ ହେଇଛି। ମୁଁ କହିଲି ଭୋଟ କିଣା ହେଇଛି 7000। ବିଜେଡି ଟଙ୍କା ଦେବା ମୁଁ ଦେଖିଛି, ବାଣ୍ଟିବା, ପୁଲିସକି ଡାକି ଧରେଇଛି, ପୁଲିସ ପଳେଇଛନ୍ତି। ବିଜେପି ବାଣ୍ଟିଛି 4000 5000। ମୁଁ କହିଛି ଆମେ 32,000 ପାଇଥିଲୁ, 4000 ଭୋଟ ପାଇଲୁ, 28,000 ଗଲା କୁଆଡ଼େ? ମୁଁ ସେ କଥା କହିଛି।
କିଏ ଷଡଯନ୍ତ୍ର କରୁଛି ଆପଣଙ୍କ ବିରୁଦ୍ଧରେ?
କିଏ ମୁଁ କହିପାରିବିନି। ତା ନହେଲେ କିଛି ନାହିଁ, ଧୂଆଁ ନିଆଁ। ଯେଉଁମାନେ ନିଆଁ ଜାଳିଛନ୍ତି ତାଙ୍କର ନୋଟିସ୍ ନାହିଁ, ଦୂର ଦୂର ହେଇ ଜଳିଛି ଯାହାଙ୍କର ନୋଟିସ୍ ନାହିଁ। ଇଏ ଗୋଟେ ଶସ୍ତା ପାଇଛନ୍ତି ଆମକୁ। ଆକ୍ସନ ନେବେ ନିଅନ୍ତୁ, welcome, ଖାତିର ନାହିଁ।
ଯଦି ଆପଣ ସସ୍ପେଣ୍ଡ କଲା, କର୍ମୀମାନେ ଉତ୍ତ୍ୟକ୍ତ।
କର୍ମୀମାନେ ତାଙ୍କ କଥା ବିଚାର କରିବେ, ମୁଁ ବୁଝେଇବି ଶାନ୍ତି ପ୍ରତିଷ୍ଠା ପାଇଁ, କଂଗ୍ରେସକୁ ବଞ୍ଚେଇବା ପାଇଁ ସେ ଯାହା ବିଚାର କରିବେ। ମୁଁ ତ କହିପାରିବିନି କର୍ମୀମାନଙ୍କ ମତ କ'ଣ, କିନ୍ତୁ ମୁଁ ବୁଝେଇଲି, ଆଜି ବୁଝେଇକି ଫେରେଇ ଦେଲି। ବୋଲେ ଯାଅ, ସମୟକୁ ଅପେକ୍ଷା କର। ମୁଁ ଲୟାଲ କଂଗ୍ରେସ ଲୋକ, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି। ଯଦି ମୋତେ ଭଲ ପାଅ, ମୋ ସାଥିରେ ରୁହ, ଘରକୁ ଫେରିଯା।